ସଙ୍ଗରୋଧ ଗୃହରେ ମାର ଦଶାହ ପାଳିଲେ ପୁଅ। ରୀତିନୀତି ଅନୁସାରେ ଶୁଦ୍ଧି ହେଲେ ପରିବାର ଲୋକେ। ଏପଟେ କ୍ୱାରେଣ୍ଟିନ୍ କେନ୍ଦ୍ରରେ ସରକାରୀ ନିୟମ ମାନି ତିଳ ତର୍ପଣ କଲେ ବାଙ୍କି କୁଶପଙ୍ଗୀ ଗାଁର କିଶୋର ବେଉରା। ଲକଡାଉନ ପାଇଁ ହରିୟାଣାରେ ଚାକିରି କରୁଥିବାର କିଶୋର ଗାଁକୁ ଫେରି ଘରକୁ ନ ଯାଇପାରି କ୍ୱାରେଣ୍ଟିନ୍ କେନ୍ଦ୍ରରେ ଦଶାହ ପାଳିଛନ୍ତି। ପରିବାର ଲୋକ ଶୁଦ୍ଧି ହୋଇ ବ୍ରାହ୍ମଣଙ୍କ ଉପସ୍ଥିତିରେ ତିଳ ତର୍ପଣ କରିଥିବା ବେଳେ ସରକାରୀ ନିୟମ ମାନି କ୍ୱାରେଣ୍ଟିନ୍ କେନ୍ଦ୍ରରେ ନିଜେ ଶୁଦ୍ଧି ହୋଇ ମାର ଦଶାହ ପାଳିଛନ୍ତି। ଅନ୍ୟ ପ୍ରବାସୀ ଓଡ଼ିଆଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କିଶୋର।
ଆମେ ଆଜି ଆପଣଙ୍କୁ ଏଭଳି ଗୋଟିଏ ଦୃଶ୍ୟ ଦେଖେଇବୁ, ଯାହାକି ରାଜ୍ୟବାସୀ ନୁହେଁ, ରାଜ୍ୟ ପାଇଁ ନୁହେଁ, ସାରା ଦେଶ ପାଇଁକି ଏକ ଉଦାହରଣ ପାଲଟିବ। ଏ ଏଭଳି ଜଣେ ସନ୍ତାନ ଯିଏକି ନିଜ ମାର ଶୁଦ୍ଧିକ୍ରିୟାକୁ ମଧ୍ୟ ଯାଇପାରିନାହାନ୍ତି, କେବଳ ରାଜ୍ୟ ସରକାର ଆଉ ଯେଉଁ ରାଜ୍ୟ ସରକାରଙ୍କର ନିୟମକୁ ପାଳନ କରିବା ପାଇଁକି ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ମାଙ୍କର ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିନାହାନ୍ତି। ଆଉ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସିଏ ହେଉଛନ୍ତି ପୁଷ୍ପଙ୍ଗୀ ପଞ୍ଚାୟତର କିଶୋର ଚନ୍ଦ୍ର ବେଉରା। ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଆପଣ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆଉ ସେପଟେ ଆପଣଙ୍କର ମାଙ୍କର ଶୁଦ୍ଧିକ୍ରିୟା ଚାଲିଛି, ଦଶା କାର୍ଯ୍ୟ ଚାଲିଛି, ଆଉ ଆପଣ ଆଜି ନିୟମକୁ ପାଳନ କରିଛନ୍ତି, କ'ଣ କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଖରାପ ଲାଗୁଛି, ଦୁଃଖର ଖବର ଯେ ମାଆଙ୍କର ଶୁଦ୍ଧି କାର୍ଯ୍ୟରେ ମୁଁ ଯୋଗ ଦେଇପାରୁନି। ମା ଯେଉଁଦିନ ଶେଷ ନିଶ୍ୱାସ ତ୍ୟାଗ କଲେ, ସେଦିନ ବି ମୁଁ ବାହାରେ ଥିଲି, ଓଡ଼ିଶା ବାହାରେ। ତା ବାଦେ ବହୁତ ଚେଷ୍ଟା କଲି ସେଠୁ ଆସିବା ପାଇଁ, କିନ୍ତୁ ଆସିପାରିଲିନି। ଯାହାଫଳରେ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଆଉ ଆମ ସରପଞ୍ଚଙ୍କ ପ୍ରତିନିଧି ଅସିତ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି, ମୋତେ ଗ୍ରାମ ପଞ୍ଚାୟତ ତରଫରୁ ମାଆଙ୍କ ପାଇଁ ମୋତେ ଓଡ଼ିଶା ଆସିବା ପାଇଁ ପରମିସନ୍ ମିଳୁ, ଯାହାଫଳରେ କି ମୁଁ ହରିୟାଣା ଗଭର୍ଣ୍ଣମେଣ୍ଟକୁ ଦେଇପାରିବି ଆଉ ସେମାନେ ମୋତେ ସେଠୁ ମୁଭମେଣ୍ଟ ପାଇଁ ଆପ୍ରୁଭାଲ୍ ଦେବେ। ଲେଟର୍ ଏଠୁ ମୋ ପାଖକୁ ପଞ୍ଚାୟତରୁ ସରପଞ୍ଚଙ୍କ ଲେଟର୍ ଗଲା ପରେ ମୁଁ ସେଠି ଆପ୍ଲିକେସନ୍ ଦେଇଥିଲି, ଯାହାଫଳରେ ସେମାନେ ଆପ୍ରୁଭ୍ କରିଥିଲେ। ଆମେ ଶନିବାର ରାତିରେ ସେଠୁ ସନ୍ଧ୍ୟାବେଳେ ବାହାରିଲୁ, ସୋମବାର ଦିନ ସକାଳେ ଆସିକି ଓଡ଼ିଶାରେ ପହଞ୍ଚିଲୁ। ଓଡ଼ିଶାରେ ପହଞ୍ଚିଲା ପରେ ସମସ୍ତେ ଭାବନ୍ତି ଯାଇକି ପ୍ରଥମେ ଆପଣ ନିଜ ଘରେ ପହଞ୍ଚିକି ମା ବାପାଙ୍କୁ କି ଅନ୍ୟ ଭାଇ ଭଉଣୀ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ସରକାରଙ୍କର ଯେଉଁ ନିୟମ ବାହାରିଛି କୋଭିଡ଼-19 ପାଇଁ, ଏହା ଏକ ମାରାତ୍ମକ ବିମାରୀ ଭୂତାଣୁ। ମୁଁ ବାହାରୁ ଆସିଛି, ହେଇପାରେ ନ ହେଇପାରେ ସେ ଭୂତାଣୁ ମୋ ସାଙ୍ଗରେ ବି ଥାଏ। ମୁଁ କାରଣ ଏତେ ବାଟ ଟ୍ରାଭେଲ୍ କରିକି ଆସିଛି, ଯାହାଫଳରେ କି ମୁଁ ଚାହେଁନି ଯେ ମୋ ପଞ୍ଚାୟତ ଲୋକ କି ମୋ ଗାଁ ଲୋକ କି ଆମ ଓଡ଼ିଶାବାସୀ ସେ ଭୂତାଣୁରେ ମୋ ଦ୍ୱାରା କିଛି କ୍ଷତିଗ୍ରସ୍ତ ହୁଅନ୍ତୁ।
ଆପଣ କନକ ନ୍ୟୁଜକୁ ସ୍ୱାଗତ। ଆଉ କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଆଉ ଆପଣ କ'ଣ କହିବେ କିଶୋର, ଯିଏ ଯୁବକ ଯିଏ ଅଛନ୍ତି ଆଜି କ୍ୱାରେଣ୍ଟାଇନ୍ ସେଣ୍ଟର?
ଭାଇଙ୍କି ତ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ, ସରପଞ୍ଚ ତରଫରୁ ଏବଂ ଆମ କୁଷ୍ପେଇ ପଞ୍ଚାୟତବାସୀଙ୍କ ତରଫରୁ। ଯାହା ହଉ ସେ ଏକ ଉଦାହରଣ ପାଲଟିଛନ୍ତି। ମୁଁ ଏମିତି କହିବି, ହଜାରେ ନୁହେଁ ଲକ୍ଷରେ ବୋଧେ ଜଣେ ଯୁବକ ଏମିତି ଆମେ ଭାଇଙ୍କି ପାଇବା। ଆଉ ଭାଇଙ୍କି ମଧ୍ୟ ଆମେ ପଚାରିଥିଲୁ କେମିତି କଲେ ସୁବିଧା ହେବ। ଯାହା ହଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ଆଡ଼ୁ କହିଲେ ଯେ ସରକାର ନିୟମକୁ ମାନି ଯେ ନାଇଁ ଭାଇ, ମୁଁ ଏଠିକି ଗଲା ମାନେ ଆମର ଘର ହେଉ କା ମୋତେ ହେଉ କି ସମସ୍ତଙ୍କୁ ଲୋକମାନେ ଟିକେ ଇଏ କରିବେ। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସେ ତାଙ୍କ ନିୟମକୁ ପାଳିକି ଏଠି ରହିଥିବାରୁ।
ନିଶ୍ଚିତ ରୂପେ କେବଳ ପଞ୍ଚାୟତ ସ୍ତରରେ ନୁହେଁ କି ବାଙ୍କି କଥା ନୁହେଁ, ସମଗ୍ର ରାଜ୍ୟ ପାଇଁକି ଏଇ ଯୁବକ ପାଲଟିଛନ୍ତି ଏକ ଉଦାହରଣ। ସେପଟେ ମାଙ୍କର ଦଶା କାର୍ଯ୍ୟ ଚାଲିଛି, ଆଉ ଏପଟେ ପୁଅ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ନିଶ୍ଚିତ ରୂପେ ଏଭଳି ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ ହୁଏତ ଅନ୍ୟ କାହା ଭାଗ୍ୟରେ ନ ଆସିଥାଇପାରେ, କିନ୍ତୁ ଆଜିର ଏଇ ଘଟଣା ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁକି ଏକ ଉଦାହରଣ ସୃଷ୍ଟି କରିଛି। ବାଙ୍କି କୁଷ୍ପଙ୍ଗୀ ପଞ୍ଚାୟତର କ୍ୟାମେରା ପର୍ସନ ବବଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।